ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ଶୁକ୍ରବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ଶୌଚାଳୟରେ ହେବ ଡିଜିଟାଲ ତଦାରଖ। ପ୍ରଯୁକ୍ତିବିଦ୍ୟା ଉନ୍ନତିକରଣ ଅନ୍ତର୍ଗତ ଗୃହ ଏବଂ ନଗର ଉନ୍ନୟନ ବିଭାଗ ସ୍ୱଚ୍ଛ ଭାରତ ମିଶନ ଅଭିଯାନ 2.0ରେ 110ଟି ଅଭିଯାନ ଲୋକାଲ ବଡିର ସାର୍ବଜନୀନ ଏବଂ ସାମୁଦାୟିକ ଶୌଚାଳୟ ପାଇଁ ଏକ ବ୍ୟାପକ ଡିଜିଟାଲ ମନିଟରିଂ ସିଷ୍ଟମ ଆରମ୍ଭ କରିବାକୁ ଯାଉଛି। ଓଡ଼ିଶା ଜଳ ଯୋଗାଣ ଏବଂ ସ୍ୱରାଜ ବୋର୍ଡ ଦ୍ୱାରା ପରିଚାଳିତ ଏହି ପଦକ୍ଷେପ ରାଜ୍ୟ ସହରାଞ୍ଚଳରେ ପରିମଳ ରଣନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ତା ସହିତ ବର୍ତ୍ତମାନ ପାଞ୍ଚଟି ନଗର ନିଗମ ପାଇଁ ସୁଯୋଗ ପୋର୍ଟାଲ ଅଧୀନରେ ଶୌଚାଳୟ ପରିଚାଳନା ତଦାରଖ କରାଯାଉଛି। ଏହି ନୂତନ ନିୟମ ପଦକ୍ଷେପ ବାକି ମ୍ୟୁନିସିପାଲ ଗୁଡ଼ିକ କଭର କରିବ ବୋଲି ସୂତ୍ରରୁ ଜଣାପଡ଼ୁଛି। ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା କରିଛନ୍ତି। ମ୍ୟାଟ୍ରିକ୍ ଏବଂ ସ୍କଲାରସିପ୍ ଏଣିକି ପିଲାଙ୍କୁ 16,000 ଟଙ୍କା ମିଳିବ। 10,500ରୁ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଅନସୂୟ ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ 17,000 ଟଙ୍କା। ସେହିପରି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଛାତ୍ରଛାତ୍ରୀମାନଙ୍କୁ 16,000 ଟଙ୍କା ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଛାତ୍ରୀମାନଙ୍କୁ 17,000 ଟଙ୍କା ମିଳିବ। ଦେଖିବା ପରବର୍ତ୍ତୀ ଖବର, ଯାହାକି ପିନ୍ ଭୁଲିଗଲେ ବି କରିପାରିବେ ୟୁପିଆଇ ପେମେଣ୍ଟ। ଏନ୍ପିସିଆଇ, ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏବଂ ଯାହାକି ଆରବିଆଇ ୟୁପିଆଇ ଉପଭୋକ୍ତାମାନଙ୍କ ପାଇଁ ଏକ ନୂତନ ବୈଶିଷ୍ଟ୍ୟ ଘୋଷଣା କରିଛନ୍ତି। ୟୁପିଆଇ ପେମେଣ୍ଟ କରିବା ପାଇଁ ବ୍ୟବହାରକାରୀମାନେ ଆଉ ପିନ୍ ଆବଶ୍ୟକ ହେବ ନାହିଁ। ବ୍ୟବହାରକାରୀମାନେ ସେମାନଙ୍କର ମୁହଁ ଦେଖାଇ ୟୁପିଆଇ ପେମେଣ୍ଟ କରିପାରିବେ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି ସତର୍କ ରୁହ 15 ଜିଲ୍ଲା। ଆଗାମୀ 24 ଘଣ୍ଟା ଭିତରେ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷିବ। ଯାହାକି ସବୁ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼, ଗଜପତି, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ ଏବଂ ମୟୂରଭଞ୍ଜ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି କଟକ ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣାରେ ପୁଲିସର କଡ଼ା ଆଭିମୁଖ୍ୟ। ଦରଙ୍ଗା ବଜାର, ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ସାତଟି ଘରେ ଯାଞ୍ଚ କରିଛି ପୋଲିସ। ଗୋଷ୍ଠୀ ସଂଘର୍ଷ ଦିନ ରାତିରେ ଏହି ଅଞ୍ଚଳରେ କାଚ ବୋତଲ ଓ ଟେକା ପଥର ମାଡ଼ ହୋଇଥିଲା। ଫଳରେ ତୀବ୍ର ହୋଇଥିଲା ସଂଘର୍ଷ। ଏହି ଘଟଣାରୁ କେନ୍ଦ୍ର କରି ଆଜି ପୋଲିସ ଘରେ ଘରେ ତଲାସି ଜାରି ରଖିଛି। ଘଟଣାର ଏଯାଏଁ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏ ଘଟଣାରେ ଛଅ ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ଆଉ ଚାରି ଜଣଙ୍କୁ ଗିରଫ କରାଯାଇଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥିବା କନଷ୍ଟେବଳ ଲବଣୀ ଗାଣ୍ଟାଙ୍କ ପରିବାରବର୍ଗକୁ ଆଜି ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁରଙ୍କୁ ଖୁରାନିଆ ଭେଟି ସମବେଦନା ଜଣାଇବା ସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଦିଆଯାଇଥିବା 1 କୋଟି ଟଙ୍କାର ଦୁର୍ଘଟଣାଜନିତ ମୃତ୍ୟୁ ବୀମା ରାଶିର ଚେକ୍ ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଇସ୍ରାଏଲ ଗାଜା ମଧ୍ୟରେ ପ୍ରଥମ ପର୍ଯ୍ୟାୟର ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ନେଇ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଗାଜା ମଧ୍ୟରେ 2 ବର୍ଷ ଧରି ଚାଲିଥିବା ଯୁଦ୍ଧର ହେବ ଅନ୍ତ। ଚୁକ୍ତି ଅନୁସାରେ ଶନିବାର ସୁଦ୍ଧା ହମାସ ସମସ୍ତ ଇସ୍ରାଏଲ ପଣବନ୍ଦୀକୁ ମୁକ୍ତ କରିବ। ଇସ୍ରାଏଲ ମଧ୍ୟ ସେନା କବ୍ଜାକୁ ନେଇ ଅଧିକାଂଶ ସ୍ଥାନରୁ ପଛକୁ ହଟିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଶେଷ କରିବାକୁ ନିରନ୍ତର ଚେଷ୍ଟା କରିଆସୁଥିବା ଖବର ମିଳୁଛି। ବା ପରବର୍ତ୍ତୀ ଖବର, ଯାହାକି ଆଜିର ସୁନା ରେଟ୍ ଉପରେ ନଜର ପକାନ୍ତୁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ଆଜିର 10 ଗ୍ରାମକୁ ରହିଛି 24 କ୍ୟାରେଟ୍ ଗୋଲ୍ଡ 1,24,150 ଟଙ୍କା। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ରହିଛି 10 ଗ୍ରାମକୁ 1,13,800 ଟଙ୍କା। ଦେଖିବା ପରବର୍ତ୍ତୀ ଖବର, ଯାହାକି ବିହାରରେ ଭୋଟ ପଡ଼ିବା ପୂର୍ବରୁ ତେଜସ୍ୱୀ ଯାଦବଙ୍କ ବଡ଼ ଘୋଷଣା। ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଲେ ଲାଲୁ ନନ୍ଦନ ତେଜସ୍ୱୀ ଯାଦବ। ତେବେ ବିହାରର ଆସନ୍ତା ନଭେମ୍ବର 6 ଏବଂ 11 ତାରିଖରେ ଭୋଟ ପଡ଼ିବାକୁ ଯାଉଛି। ଆଉ ଏହା ପୂର୍ବରୁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ତେଜସ୍ୱୀ ଏପରି ବଡ଼ ଘୋଷଣା କରିବାକୁ କୁହାଯାଉଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ନୂଆପଡ଼ା ଆଦିବାସୀ ଗେମ୍ ଚେଞ୍ଜର। ନୂଆପଡ଼ା ନିର୍ବାଚନ ରୋଚକ କରିବ ଆଦିବାସୀ ଭୋଟ ବ୍ୟାଙ୍କ। ଆଦିବାସୀ ଭୋଟ ନିର୍ଦ୍ଦିଷ୍ଟ ଦଳକୁ ଯାଉନଥିବାରୁ ଏହା ପ୍ରାର୍ଥୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ତେଣୁ ଯିଏ ସର୍ବାଧିକ ଆଦିବାସୀଙ୍କ ଭରସା ଜିଣିବ, ତାହାର ବିଜୟ ସମ୍ଭାବନା ସେତେ ଅଧିକ ବଢ଼ିବ।
ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲାଣି ପ୍ରଚାର ମଇଦାନ। କଂଗ୍ରେସ ପ୍ରାର୍ଥୀ ଘୋଷଣା କରି ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେପି ଓ ବିଜେଡିର ଆଶ୍ରୟୀ ପ୍ରାର୍ଥୀ ଦଳବଳ ଘେନି ଏବେ ଆଦିବାସୀଙ୍କ ଗାଁ ମୁହାଁ। କାରଣ ନୂଆପଡ଼ାରେ ନୂଆ ବିଧାୟକ ବାଛିବା କ୍ଷେତ୍ରରେ ଆଦିବାସୀଙ୍କର ରହିଛି ସବୁଠୁ ବଡ଼ ଭୂମିକା। ନୂଆପଡ଼ାରେ ମୋଟ 2,53,000 ଭୋଟରଙ୍କ ମଧ୍ୟରୁ ଆଦିବାସୀ ଭୋଟ ଅଧାରୁ ଅଧିକ। ହେଲେ ଆଦିବାସୀଙ୍କ ଭୋଟ ବ୍ୟାଙ୍କ ନୂଆପଡ଼ାର ଭାଗ ଭାଗ, ଯାହାର ଝଲକ ଗତ ନିର୍ବାଚନ ଗୁଡ଼ିକର ମଧ୍ୟ ଦେଖିବାକୁ ମିଳିଛି। ଚଳିତ ନିର୍ବାଚନ ମଧ୍ୟରେ ତାହାର ପୁନରାବୃତ୍ତିର ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆଦିବାସୀଙ୍କ ସର୍ବାଧିକ ସମର୍ଥନ ରହିଥିବା ଦାବି କରିଛି ତିନି ଦଳ। ଦେଖିବା ପରବର୍ତ୍ତୀ ଖବର, ଯାହାକି ଏସ୍ଆଇ ନିଯୁକ୍ତିର ଘୋଟାଲା। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟାରେ ଘୋଟାଲା ଅଭିଯୋଗ ନେଇ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ସିଆର୍ପି ଛକସ୍ଥିତ ବଣିକ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରିଛି। ଏହି ଘୋଟାଲାରେ ପରୀକ୍ଷାର୍ଥୀଙ୍କ ପାଇଁ ଫିକ୍ସିଂ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି ଯେ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀଙ୍କ ବଣିକ କୋଚିଂ ସେଣ୍ଟରକୁ ପଠାଯାଇଥିବା ଜଣାପଡ଼ିଛି ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି ବରମୁଣ୍ଡାରେ ଲାଗିଛି ଯାହାକି ମାଲକାନଗିରି ଟଙ୍କା। ତ ଖବର ମିଳୁଛି କି ଖୋଲୁଛି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଗୁମର। ମାଲକାନଗିରିରେ ବହୁମୁଖୀ ସୁଧାର ଗୃହ ବା ଆଇଆଇସି ବିଲ୍ଡିଂ ନିର୍ମାଣ ଦାୟିତ୍ୱ ହେଇଥିବା କମ୍ପାନୀ କାମ ନସରି ପ୍ରାୟ 90% ଟଙ୍କା ଉଠାଇ ନେଇ ଛାଡ଼ିଥିବା ଜଣାପଡ଼ୁଛି। ମାଲକାନଗିରି ଗୃହର ଟଙ୍କା ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିର୍ମାଣରେ ଲାଗିଥିବା ଏକ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସୁଥିବା ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, ଯାହାକି ଦୀପାବଳିରେ ଆସିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନରେ ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି କି ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ତ ଯାହାକି ଆପଣମାନେ ପ୍ରଧାନ ସମ୍ମାନ ନିଧି ଯୋଜନାରେ ଅନଲାଇନରେ ମଧ୍ୟ ଯାଞ୍ଚ କରିପାରିବେ, ଯାହାକି pmkisan.gov.inରେ ଆପଣମାନେ ପେଜ୍କୁ ଯାଇ ଓପନ୍ କରିପାରିବେ। ହୋମ୍ ପେଜ୍ରେ ଲଗ୍ଇନ୍ କରି ବିକଳ୍ପ ଆପଣମାନେ କ୍ଲିକ୍ କରିବେ। ତାପରେ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଆପଣ ଯାଞ୍ଚ କରି ସବୁକିଛି ଡିଟେଲ୍ସରେ ଆପଣମାନେ ଖବର ପାଇପାରିବେ।